ତୁ ଟିକେ ଶୀଘ୍ର ଫୋନ ଲଗେଇଲ। ସେଠି କ'ଣ ସବୁ ଚାଲିଥିବ? ଗୁଳି ଫୁଟୁଥିଲା ସେଠି। ହେ ଭଗବାନ, ମତେ ବହୁତ ଡର ଲାଗୁଛି, ମୋ ପିଲାମାନେ କେମିତି ଥିବେ? ଲୋପା, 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 ତୁ ଶୀଘ୍ର ଫୋନ ଲଗା।
ବ୍ୟସ୍ତ ହୁଅନ୍ତୁନି ମା, ଲଗାଉଛି, ଫୋନ ଲଗାଉଛି, ବ୍ୟସ୍ତ ହୁଅନ୍ତୁନି। ମା, ଆପଣ ତ ନିଜେ ଦେଖୁଛନ୍ତି ମୁଁ କେତେବେଳଠୁ ବାପାଙ୍କୁ ଫୋନ ଲଗେଇ ଚାଲିଛି, ହେଲେ ବାପା ଫୋନ ହିଁ ଉଠାଉନାହାନ୍ତି। ନାଇଁ ମା, ବାପା ଫୋନ ଉଠାଉନାହାନ୍ତି।
ମୋ ମୁଣ୍ଡ ବୁଲେଇ ଦଉଛି ଲୋପା, ମତେ ଭାରି ଚିନ୍ତା ହଉଛି।
ମା, ଆପଣ ଚାଲନ୍ତୁ ଟିକେ ବସି ପଡ଼ିବେ। ଆସନ୍ତୁ, ଚାଲନ୍ତୁ ଟିକେ ବସିବେ, ଆସନ୍ତୁ ଆସନ୍ତୁ। ଆପଣ ଆଗେ ଆରାମରେ ଟିକେ ବସି ପଡ଼ନ୍ତୁ, ନିଜକୁ ଶାନ୍ତ ରଖନ୍ତୁ। ଚାଲନ୍ତୁ। ସୁଦାମା, ସୁଦାମା, ବସିଲେ, ବସନ୍ତୁ, ଟିକେ ଆରାମରେ ବସନ୍ତୁ ଆଗେ।
ଆଜ୍ଞା ବଡ଼ ବୋମା।
ଗଲ, ପାଣି ଗ୍ଲାସ୍ ନେଇକି ଆସିବ ମାଙ୍କ ପାଇଁ, ଯାଅ।
ଆଜ୍ଞା।
କାନ୍ଦନ୍ତୁନି ମା, ଟିକେ ଶାନ୍ତ ରୁହନ୍ତୁ। ଆରେ ସୁଦାମା, ଜଲ୍ଦି ଆସ।
ଲୋପା, କ'ଣ ହେଲା ଲୋପା? ତମେ ଦି ଜଣ ଫେରି ଆସିଲ, ହେଲେ ଜମିଦାର ବାବୁ, ଅଭୟ, ସାତ୍ୱିକ ସେମାନେ କୁଆଡ଼େ ଗଲେ? ସେମାନେ ତ ଫେରି ନାହାନ୍ତି।
ବଡ଼ ମା, ଜାଣିଛନ୍ତି ରାଧିକା ଆମକୁ ମିଳି ଯାଇଥିଲା। ସିଏ ବି ସେଇ ସିଦ୍ଧେଶ୍ୱର ପୀଠକୁ ଆସିଥିଲା।
ମିଳି ଯାଇଥିଲା ମାନେ?
କ'ଣ କହୁଛ ଲୋପା?
ହଁ, ଆମେ ଯୋଉ ମନ୍ଦିରକୁ ଯାଇଥିଲୁ ନା।
ହେ ଭଗବାନ, କ'ଣ ତମେ କହୁଛ? ସେ ଜଗା ରାଧିକାଙ୍କୁ ପୁଣି ଥରେ ଉଠେଇ ନେଲା? କେତେ କଷ୍ଟରେ ଆମେ ରାଧିକାଙ୍କୁ ପାଇଥିଲେ, କ'ଣ ଏସବୁ ହଉଛି?
ଲୋପା, ତୁ ଫୋନ ଲଗା ମା। ଜମିଦାର ବାବୁ ଯୋଉ ପର୍ଯ୍ୟନ୍ତ ଫୋନ ଉଠେଇ ନାହାନ୍ତି, ତୁ ସେ ପର୍ଯ୍ୟନ୍ତ ବାରମ୍ବାର ତାଙ୍କୁ ଫୋନ ଲଗା, ଶୀଘ୍ର ଲଗା ଲୋପା। ହେ ଦେବ ଦେବ ମହାଦେବ, ହେ ପ୍ରଭୁ ଭୋଳାନାଥ, ମୋ ପିଲାମାନଙ୍କୁ ଭଲରେ ରଖିଥାଅ, ସେମାନେ ଠିକ ସେ ଥାନ୍ତୁ। ମତେ ଭାରି ଭୟ ଲାଗୁଛି ଲୋପା, ଭଗବାନ ନ କରନ୍ତୁ ମୋ ପିଲାମାନଙ୍କ ସାଙ୍ଗରେ କିଛି ଦୁର୍ଘଟଣା ନ ଘଟିଯାଉ।
ଆରେ ତୋ ଛାଇ ଯୋଉଠି ପଡ଼ିବ ସେଠି ଦୁର୍ଘଟଣା ହବନି ତ ଆଉ କ'ଣ ହବ? ତୋ ପରୀକ୍ଷା ଗୋଟେ ଅଲକ୍ଷଣୀ ଆଉ ଖରାପ ସ୍ତ୍ରୀ ଲୋକର ପ୍ରଭାବ ପଡ଼ିବ ହିଁ ପଡ଼ିବ ନା। ତୋର ଯେତେ ସବୁ କୁକର୍ମର ଫଳ ଆମର ଏବେ ପୁରା ପରିବାରକୁ ଭୋଗିବାକୁ ପଡୁଛି। ଆରେ ତୁ ଏତେ ପାପ ଏତେ ପାପ କରି ଚାଲିଛୁ ଯେ ଆମ ପିଲାମାନଙ୍କ ଉପରେ ଗୋଟେ ପରେ ଗୋଟେ ମହାବିପତ୍ତି ପଡି ଚାଲିଛି।
ମା, ତମେ ଏମିତି କ'ଣ କହୁଛ?
ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି, ଏକଦମ ମଞ୍ଜି କଥା କହୁଛି।
ଦେଖୁନୁ, ପ୍ରଥମେ ସାତ୍ୱିକ ସାଙ୍ଗରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ବିରାଜ ଏବେ ଜେଲରେ ଅଛି, ଆଉ ଏବେ ୟାର ପ୍ରଭାବ ରାଧିକା ଉପରେ ବି ପଡ଼ିଲାଣି। ଆଉ ଏ ସ୍ତ୍ରୀ ଲୋକ ଯଦି ସାଙ୍ଗରେ ଯାଇନଥାନ୍ତା ତାହେଲେ ହୁଏତ ରାଧିକା ବଞ୍ଚି ଯାଇଥାନ୍ତା। ଆରେ ୟାର ଅଶୁଭ ପାଦ ମନ୍ଦିରରେ ପଡ଼ିବା ମାତ୍ରକେ ରାଧିକା ସାଙ୍ଗରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ନହେଲେ ମନ୍ଦିର ପରିକା ପବିତ୍ର ଜାଗାରେ ଏମିତି ଘଟଣା କେବେ ବି ଘଟି ନଥାନ୍ତା।
ଚୁପ୍ କର ବୈଶାଳୀ, ତୁ ଦୟାକରି ଟିକେ ଚୁପ୍ ହେଇଯା। ମୋ ହାତ ଯୋଡୁଛି ବୈଶାଳୀ, ଏକରେ ତ ମୁଁ ବଡ଼ ଚିନ୍ତାରେ ଅଛି, ତୁ ମୋର ଆଉ ଚିନ୍ତା ବଢ଼ାନି। ଚୁପ୍ ହେଇଯା, ଚୁପ୍ ହେଇଯା।
ହେ ଯା ମ, ବେଶୀ ଉଡ଼େ ଆଉ ମତେ ଚିନ୍ତା ଫିନ୍ତା ଦେଖାନି। ଚୁପ୍ ହେଲେ କଣ ସତଟା କେବେ ବଦଳିଯିବ?
ବାବାରେ, ଆଜିକାଲି ବଡ଼ମାଙ୍କ ପାଟି କଇଁଚି ଭଳିଆ ଚାଲୁଛି। ମତେ ଲାଗୁଛି ତାଙ୍କ ପାଟି ବନ୍ଦ କରିବାକୁ ପଡ଼ିବ।
ତୁ ଏମିତି ଯେତେ ବି କୁମ୍ଭୀର କାନ୍ଦଣା କାନ୍ଦିଲେ ତତେ କେହି ବି ସହାନୁଭୂତି ଦେଖେଇବେନି। ମିଛରେ ବସି କୁମ୍ଭୀର କାନ୍ଦଣା କାନ୍ଦି ଆମକୁ ଦେଖେଇଲା। ଆରେ ତୋ ଅସଲ ଚେହେରାଟା ଆମ ସମସ୍ତଙ୍କୁ ଜଣା ଅଛି। ଆରେ ତୁ ଏଠି ଯୋଉ ବସିକି ଅଭିନୟ କରୁନୁ, ୟା କାରଣ ଆମ ସମସ୍ତଙ୍କୁ ଜଣା ଅଛି। ହେଲେ ଆମ କାହା ଉପରେ ୟାର ପ୍ରଭାବ ପଡ଼ିବନି।
ଥାଉ ବଡ଼ମା, ଆପଣ ବି ମାଙ୍କ ବିରୁଦ୍ଧରେ ଏତେ ଯୋଉ କଥା କହୁଛନ୍ତି ନା, ତାର ପ୍ରଭାବ ବି କାହାରି ଉପରେ ପଡ଼ିବନି। ଏତେ ବଡ଼ ବଡ଼ କଥା କହି ଆପଣ ଯୋଉ ମାଙ୍କୁ ତଳେ ପକାଉଛନ୍ତି ଆଉ ନିଜକୁ ଠିକ ବୋଲି ପ୍ରମାଣ କରୁଛନ୍ତି ନା, ତାର କିଛି ଫାଇଦା ନାହିଁ। କାହିଁକି ନା ସତ କ'ଣ ସମସ୍ତଙ୍କୁ ଜଣା ଅଛି। ଆପଣ ଏମିତି କଡ଼ା ଭାଷାରେ କାହା ନାଁରେ ଅଭିଯୋଗ ନ କରି ଯାଇକି ଭଲ କଥା ଚିନ୍ତା କରନ୍ତୁ। ଠାକୁରଙ୍କ ନାଁ ନିଅନ୍ତୁ, ଠାକୁରଙ୍କୁ ଡାକନ୍ତୁ ଯେ ରାଧିକା ଆଉ ଦିଅର ବାବୁ ଭଲରେ ଥାଆନ୍ତୁ, ଆଉ ରାଧିକା ଆମକୁ ଖୁବ୍ ଶୀଘ୍ର ମିଳିଯାଉ। କାନ୍ଦନ୍ତୁନି ମା, ଆପଣ ତାଙ୍କ କଥା ଶୁଣି ଆଦୌ ଦୁଃଖ କରନ୍ତୁନି। କାନ୍ଦନ୍ତୁନି ମା, ପ୍ଲିଜ କାନ୍ଦନ୍ତୁନି, କାନ୍ଦ ବନ୍ଦ କରନ୍ତୁ। କାନ୍ଦନ୍ତୁନି ମା, ପ୍ଲିଜ କାନ୍ଦ ବନ୍ଦ କରନ୍ତୁ, ପ୍ଲିଜ।
ହେ, ତମେ ଜଣେ ଏପଟେ ଏରିଆକୁ ଦେଖ, ଆଉ ତମେ ଜଣେ ସେପଟକୁ ଯାଇ ଦେଖ।
ବାବା ଅଭୟ, ଆମକୁ ଯେମିତି ବି ହଉ ସେ ହାରାମଜାଦା ଜଗାକୁ ଧରିବାକୁ ପଡ଼ିବ ଆଉ ତା କବଳରୁ ନୂଆବୋଉଙ୍କୁ ରକ୍ଷା କରିବା ପାଇଁ ପଡ଼ିବ।
ଜଙ୍ଗଲ ବାହାରେ ଆଉ ଆଖପାଖ ଏରିଆକୁ ଆମ ପୋଲିସ ଫୋର୍ସ ଘେରିକି ରହିଛନ୍ତି, ଆଉ ସେ ଜଗା ଜଙ୍ଗଲ ବାହାରକୁ କେବେ ବି ଯାଇପାରିବନି।
ସେ ଜଙ୍ଗଲ ଭିତରେ ଯୋଉଠି ବି ଲୁଚିକି ବସିଥିବ, ସେ ଜଗା ଆଜି ସେଠୁ କେବେ ବି ବଞ୍ଚିକି ଯାଇପାରିବନି। ଏଇ, ଆରେ ଚାଲ ଚାଲ, ଆଗକୁ ବଢ଼, କ୍ୱିକ୍। ହେଲେ ଏବେ ଯେଉଁ ମୋ ପାଖକୁ କଲ୍ ଆସିଥିଲା, ସେଥିରୁ ଜଣାପଡ଼ିଲା ଯେ ଜଗା ଗ୍ୟାଙ୍ଗର ଗୋଟାଏ ଟୋକା ଆଠଗଡ଼ ଏରିଆ ଦେଖାଯାଇଥିଲା।
କ'ଣ ହେଲା ଅଭୟ ଭାଇ? ଆପଣ ମୋତେ ଏଠି ଗାଡ଼ି ରଖିବାକୁ କ'ଣ ପାଇଁ କହିଲେ?
ଜଗା ସାଙ୍ଗକୁ ଏଇଠି ସେ ଚା ଦୋକାନ ଦେଖାଯାଇଥିଲା।
ତ ମାନେ ସେ ହରାମଜାଦା ଜଗା ରାଧିକାଙ୍କୁ ଏଇଠି କୋଉଠି ରଖିଛି। ମୁଁ ସେ ଆଗ ଜଙ୍ଗଲ ଭିତରକୁ ରାଧିକାଙ୍କୁ ଖୋଜିବାକୁ ଯାଉଛି।
ସାତ୍ୱିକ, ମୋ କଥା ଟିକେ ଶୁଣ। ସାତ୍ୱିକ, ସାତ୍ୱିକ, ସେ ଭିତରକୁ ଯିବା ଏତେ ସହଜ କଥା ନୁହେଁ। ସେ ଭିତର ରାସ୍ତା ବହୁତ ଖରାପ ଥିବ, ଆଉ ସେଠି ବା କିଏ କାହିଁକି ଯିବ? ସେ ଜଗା ରାଧିକାଙ୍କୁ ନେଇ ସେଠି କେବେ ବି ଯାଇନଥିବ।
ମା, ମା, ଚାଲନ୍ତୁ ଟିକେ ଖଟରେ ଶୋଇପଡ଼ିବେ, ଗୋଡ଼ ହାତ ଟିକେ ଲମ୍ବେଇକି ଶୋଇବେ, ଚାଲନ୍ତୁ। ମା, କାଲି ରାତିଠୁ ଆପଣ ଏମିତି ଏଇଠି ବସିକି ରହିଛନ୍ତି, ଗୋଟେ ମିନିଟ୍ ବି ଆରାମ କରିନାହାନ୍ତି। ଏମିତି କେତେ ସମୟ ବସିକି ରହିବେ ମା? ଏବେ ତ ଆପଣ ବାପାଙ୍କ ସାଙ୍ଗରେ କଥା ବି ତ ହେଇଗଲେ ନା, ଆଉ ଖବର ବି ପାଇଲେ ଯେ ଧୀର ବାବୁ ଠିକ୍ ଅଛନ୍ତି ଆଉ ସର୍ଚ୍ଚ ଟିମ୍ ସାଙ୍ଗରେ ରାଧିକାକୁ ଖୋଜୁଛନ୍ତି। ମା, ମା, ମୋର ଦୃଢ଼ ବିଶ୍ୱାସ ଅଛି ଯେ ରାଧିକା ଆମକୁ ନିଶ୍ଚୟ ମିଳିଯିବ।
ଯେତେବେଳେ ଯାଏଁ ସାତ୍ୱିକ ରାଧିକା ଏ ଘରକୁ ଭଲରେ ଭଲରେ ନ ଫେରିଛନ୍ତି, ସେତେବେଳେ ଯାଏଁ ମୁଁ ଆଦୌ ଆରାମ କରିପାରିବିନି ଲୋପା।
ହଉ ହେଲା, ଆପଣ ଟିକେ କ'ଣ ଖାଇ ନିଅନ୍ତୁ। ମା, କାଲି ଆପଣ ନିର୍ଜଳ ଉପବାସ ରଖିଥିଲେ, କିଛି ଖାଇନଥିଲେ। ଆଜି ଏ ପର୍ଯ୍ୟନ୍ତ ବି କିଛି ବି ଖାଇନାହାନ୍ତି। କିଛି ଟିକେ ଖାଇଦିଅନ୍ତୁ ମା, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ।
ତୁ କହୁଛୁ ଯେ ଲୋପା, ମୁଁ କେମିତି ଖାଇପାରିବି? ମୋ ପାଟିକୁ କ'ଣ ହାତ ଯିବ? ଦେଖୁଛୁ ତ ଲୋପା, ମୋ ପିଲାମାନେ ସେଠି କେତେ କଷ୍ଟରେ ଥିବେ। ଆଉ ତା ଛଡ଼ା ମୋ ପୁଅ ସାତ୍ୱିକ ବି ତ କିଛି ଖାଇନଥିବ ନା, ମୁଁ କେମିତି ଖାଇନେବି? ନାଇଁ ଲୋପା, ମୁଁ ଆଦୌ ଖାଇପାରିବିନି। ତୁ ମତେ ମୋ ହାଲେ ଛାଡ଼ିଦେ, ମୁଁ କିଛି ଖାଇବିନି। ମୋ ବୋହୂ ଗୋଟେ କୁଖ୍ୟାତ ଗୁଣ୍ଡା ହାବୁଡ଼ରେ ପଡ଼ିଛି, ଆଉ ସେଇଭଳି ଗୋଟେ ସାଂଘାତିକ ଗୁଣ୍ଡା ପଛରେ ମୋ ପୁଅ ସାତ୍ୱିକ ଗୋଡ଼େଇଛି। କେତେବେଳେ ଯେ କ'ଣ ହବ କିଛି କହିହବନି ଲୋପା। ଆଉ ସେଥିରେ ପୁଣି ତୁ ମତେ ଖାଇବା କଥା କହୁଛୁ। ନାଇଁ ଲୋପା, ମୁଁ ଆଦୌ ଖାଇପାରିବିନି, ଆଦୌ ଖାଇବିନି।
ମା, ମା, ଏସବୁ କ'ଣ ମା?
କାଇଁ, କ'ଣ ହେଲା?
କାଲି ରାତିରେ ତମେ ଯାହା କଲ ସେଇ କଥା ପଚାରୁଛି। ସାନ ମାଙ୍କୁ ଏମିତି କଡ଼ା କଡ଼ା କଥା ଶୁଣେଇଲ, ତମେ ଏମିତି କ'ଣ ପାଇଁ କରୁଛ ମା? ଆମ ପରିବାର ଅବସ୍ଥା ଏବେ ଖରାପ ଅଛି, ଏକଥା ତମେ ଭଲ ଭାବରେ ଜାଣିଛ। ସମସ୍ତେ ଏବେ ବ୍ୟସ୍ତ ବିବ୍ରତ ଅବସ୍ଥାରେ ଅଛନ୍ତି, କାହାରି ମନ ଭଲ ନାହିଁ। ଆଉ ସାନ ମାଙ୍କୁ ତ ଦେଖୁଛ କେତେ ବିଚଳିତ ହେଇ ଅଛନ୍ତି, ଆଉ ତମେ ତାଙ୍କ ନାଁରେ ଭୁଲଭାଲ କଥା କହୁଛ, ତାଙ୍କ ଚିନ୍ତା ଆହୁରି ବଢ଼େଇ ଦଉଛ। ମା, ମୁଁ କ'ଣ ପଚାରୁଛି ପରା?
ମୁଁ ବୁଝିପାରୁନି ତୁ ପଦ୍ମାକୁ ଏତେ କ'ଣ ପାଇଁ ସମବେଦନା ଜଣାଉଛୁ? ତତେ ଆମ ଶତ୍ରୁ ପାଇଁ ଏତେ କଷ୍ଟ କ'ଣ ପାଇଁ ହଉଛି?
ଏଇଥିପାଇଁ କଷ୍ଟ ହଉଛି ଯେ ଏଇଟା ଶତ୍ରୁତା କରିବାର ସମୟ ନୁହେଁ ମା। ଆଉ ସାନ ମାଙ୍କର ଏବେ କି ଅବସ୍ଥା ହେଇଛି ସେଇଟା ମୁଁ ଠିକ୍ ଦେଖିପାରୁଛି। ସତରେ ସେ ବଡ଼ ଚିନ୍ତା ଆଉ ଦୁଃଖରେ ଅଛନ୍ତି। ଏବେ ବି ସେଇ ଚିନ୍ତାରେ ସେ ତଳେ ବସିଛନ୍ତି। ସେ କାଲିଠୁ ଏଯାଏ କିଛି ବି ଖାଇନାହାନ୍ତି, ଟିକେ ଆରାମ ବି କରିନାହାନ୍ତି। ହେଲେ ତମେ ତ ତାଙ୍କୁ ଦୁନିଆ କଥା କହି ଆରାମରେ ଆସି ନିଜ ରୁମ୍ରେ ଶୋଇପଡ଼ିଲ। ହେଲେ ସେ ଏ ପର୍ଯ୍ୟନ୍ତ ସେ ସୋଫାରେ ବସି ରହିଛନ୍ତି। ମୁଁ ତ ବିଶ୍ୱାସ କରିପାରୁନି ଯେ ତମେ ଏମିତି କେମିତି ବଦଳିଗଲ। ତମେ କ'ଣ ସାତ୍ୱିକର ସେଇ ବଡ଼ ମା ଯେ ସାତ୍ୱିକକୁ ସାମାନ୍ୟ ଜ୍ୱର ହେଲେ ସାରା ରାତି ଶୋଇପାରୁନଥିଲା?
ତା ମାନେ ତୁ କ'ଣ ଏଇଆ ଭାବୁଛୁ ଯେ ସାତ୍ୱିକ ପାଇଁ ମୋର ଆଦୌ ଚିନ୍ତା ନାହିଁ?
ଯଦି ତମର ସତରେ ଚିନ୍ତା ଥାନ୍ତା ତାହେଲେ ଏଇ ଦୁଃଖ ସମୟରେ ଅନ୍ୟର ଦୁଃଖ ଦୂର କରିବା ବଦଳରେ କଟା ଘାରେ ଲୁଣ ପକେଇ ନଥାନ୍ତ।
ସୁମି, ତୁ ସୀମା ବାହାରକୁ ଯାଇକି କଥାବାର୍ତ୍ତା କରୁଛୁ। ସେ ପଦ୍ମା ପରିକା ଗୋଟେ ବାଜେ ସ୍ତ୍ରୀ ଲୋକ ପାଇଁ ନିଜ ମାକୁ ଏତେ କଥା ଶୁଣଉଛୁ?
ନାଇଁ ମା, ମୁଁ ଖାଲି ତମକୁ ଏତିକି ବୁଝେଇବା ପାଇଁ ଆସିଛି ଯେ କ୍ଷମତା ଆଉ ସୁଖ ସୁବିଧା ପାଇଲା ପରେ ତମେ ଯେମିତି ମାନ ମର୍ଯ୍ୟାଦା ଆଉ ଇଜ୍ଜତ ହରେଇ ନ ବସ। ମୋତେ ତମ ଭିତରେ ସାନ ମାଙ୍କ ଆଗ ବେଳର ଲକ୍ଷଣ ଦେଖାଯାଉଛି।
ଏବେ ତ ସମସ୍ତେ ସେ ପଦ୍ମା ପକ୍ଷ ନେଲେଣି, ଆଉ ପୁରା ପରିବାର ମୋ ବିପକ୍ଷରେ ହେଇଗଲେଣି। କାଲି ମତେ ଲୋପା ଦୁନିଆ କଥା ଶୁଣେଇଲା। ଆଉ ଏବେ ମୋ ଝିଅ, ମୋ ଜନ୍ମ କଲା ଝିଅ ମତେ କେତେ କଡ଼ା କଥା କହିକିରି ଗଲା। ହେଲେ ମୁଁ ମୋ ଲକ୍ଷ୍ୟରେ ଅଟଳ ରହିବି। ପଦ୍ମାକୁ ନା ମୁଁ ଜମିଦାର ବାବୁଙ୍କ ପାଖ ମଡ଼େଇ ଦେବି, ନା ସାତ୍ୱିକ ପାଖକୁ ଯିବାକୁ ଦେବି। ପଦ୍ମାକୁ ମୁଁ କଲବଲ କରିକି ମାରିବି। ସେ ମତେ ଯେତେ କଷ୍ଟ ଦେଇଛି, ମୁଁ ଗୋଟି ଗୋଟି କରି ତାଠୁ ପ୍ରତିଶୋଧ ନେବି।